ବେକାରୀ ସ୍ଥିତି ଉତ୍କଟ ରୂପ ଧାରଣ କରିଛି। ଯେତେବେଳେ ରାଜ୍ୟରେ ଚାକିରି ନାହିଁ, ବର୍ଷ ବର୍ଷ ଧରି ପିଲାମାନେ ଲାଇବ୍ରେରୀରେ, ବଗିଚାରେ, ପାର୍କରେ 5 ଟଙ୍କିଆ ଆହାର ଖାଇ, ଗୁହାଳ ଘର ଭଳି ଅବସ୍ଥାରେ ଶୋଇ ପିଲାମାନେ ପରିଶ୍ରମ କରୁଛନ୍ତି ଦିନ ରାତି, ଆମେ ଚାକିରି କରିବୁ। ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି, ଚାକିରି ବିକ୍ରି ହେଉଛି, ସେମାନେ ବାଧ୍ୟ ହେଉଛନ୍ତି। ଆପଣ ବିଟେକ୍ କଥା କହୁଛନ୍ତି, ପିଏଚଡି କରିଥିବା ପିଲାମାନେ ମଧ୍ୟ 20,000 ଟଙ୍କା ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ଏମଟେକ୍ ପାଇଥିବା ପିଲାମାନେ ମଧ୍ୟ 30,000 ଟଙ୍କାର ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା ପାଇଁ ସଂଘର୍ଷ କରୁଛନ୍ତି ରାଜ୍ୟରେ। ଏ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହେବାର କାରଣ ହେଉଛି ସରକାରଙ୍କର ଖାମଖିଆଲି ମନୋଭାବ। ଆଉ ଯଦି ସରକାର ୟାକୁ ନ ସୁଧୁରନ୍ତି ଏଥିରେ, ତାହେଲେ ଆପଣ ମନେ ରଖନ୍ତୁ, ବାଂଲାଦେଶ, ନେପାଳ ପରେ, ଲଦାଖ ପରେ, ଉତ୍ତରାଖଣ୍ଡ ପରେ ଓଡ଼ିଶା ଆଉ କମ ଦିନ।
ଏସ୍ଆଇ ଏକ୍ଜାମର ଯୋଉ ତ୍ରୁଟି ପାଇଁ ଆପଣ ଦାୟୀ କାହାକୁ କରିବେ, ଓଏସଏସସି ନା ନାଇଁ ସରକାର?
ଓପିଆରବି ଯୋଉ ସଂସ୍ଥା ପରୀକ୍ଷା କରୁଛି ଏସ୍ଆଇ ପରୀକ୍ଷା, ସେ ଦାୟୀ। ଥରେ ନୁହଁ, ତିନି ଥର ପରୀକ୍ଷା ବାତିଲ ହେଲାଣି। ମାର୍ଚ୍ଚ 8, 9ରେ ପରୀକ୍ଷା ହେବାର ଥିଲା, 6 ମାସ ନେଲ, ତାପରେ ମଧ୍ୟ ସମାନ ସ୍ଥିତି। ଏ ରାଜ୍ୟରେ ଚାଲିଛି କ'ଣ? ଚାକିରି ବିକୁନାହାନ୍ତି ସରକାର, ନିଜେ ଚାକିରି ବିକୁନାହାନ୍ତି, ଏ ପ୍ରାଇଭେଟ ଏଜେନ୍ସି ଦ୍ୱାରା କାହିଁ ବିକୁଛନ୍ତି? ଟେଣ୍ଡର କରିଦିଅନ୍ତୁ ସରକାର, ନିଲାମ କରନ୍ତୁ ଚାକିରି ଯଦି ବିକିବାର ଅଛି। ପ୍ରହସନ କାହିଁ କରୁଛନ୍ତି? ପିଲାମାନେ ପଇସା ଯୋଗାଡ଼ କରିବେ, ପାଠ ପଢିବେନି। ପିଲା ଚିନ୍ତା କରିବ, ମୁଁ ଜମି ବିକିଲେ ଚାକିରି କରିବି। କାହିଁ ଭୁବନେଶ୍ୱରରେ ଆସି ଲାଇବ୍ରେରୀରେ ଘର ଭଡ଼ା ଦେଇକି ମାସକୁ 10,000 ଖର୍ଚ୍ଚ କରି ପଡ଼ିକି ରହିବ ବର୍ଷ ବର୍ଷ ଧରି ଚାକିରି ଖଣ୍ଡେ ପାଇବ ବୋଲି? ଭାରି ଭୟଙ୍କର ଅବସ୍ଥା ରାଜ୍ୟରେ ଶିକ୍ଷିତ ଯୁବକମାନଙ୍କର। ଥରେ ଆପଣ ଯାଆନ୍ତୁ, ଶିକ୍ଷିତ ଯୁବକମାନଙ୍କୁ ଭେଟନ୍ତୁ ଏବଂ ତାଙ୍କର ଯୋଉ ଅନ୍ତରାତ୍ମାର ଯୋଉ କଥା ଆପଣ ଶୁଣନ୍ତୁ, ଆପଣ ଜାଣିବେ ରାଜ୍ୟରେ କ'ଣ ଚାଲିଛି। ଧନ୍ୟବାଦ।